ଶ୍ରଦ୍ଧା, ଶ୍ରଦ୍ଧା, ଶ୍ରଦ୍ଧା!
ମତେ ବହୁତ କଷ୍ଟ ହଉଛି।
ସବିତା, ୟା ପଟିଟାକୁ ବନ୍ଦ କର, ବହୁତ ପାଟି କରୁଛି। ଆଉ ଶୁଣ, ତୁ ଏଇଠି ଥିବୁ ଆଉ ୟା ଉପରେ ନଜର ରଖିଥିବୁ, ଏ ଜାଗା ଛାଡ଼ି କୁଆଡ଼େ ବି ଯିବୁ। ତୁ ଏଠି ମୋ ଘରେ?
ଶ୍ରଦ୍ଧା କାହାନ୍ତି? ତାଙ୍କୁ କ'ଣ ପାଇଁ କୋଲ୍ଡ ଷ୍ଟୋରେଜକୁ ନେଇକି ଆସିଛନ୍ତି କୁହନ୍ତୁ ଠାକୁମା, ଶ୍ରଦ୍ଧା କାହାନ୍ତି?
କ'ଣ କହିଲୁ ତୁ? କ'ଣ କହିଲୁ? ଶ୍ରଦ୍ଧା? ଶ୍ରଦ୍ଧା କିଏ ଜାଣିଛୁ? ଶ୍ରଦ୍ଧା ହଉଛି ମୋ ନାତୁଣୀ ବୋହୂ, ମୋ ନାତିଆର ସ୍ତ୍ରୀ। ଗୋଟେ ପର ଘରର ପୁଅ ହେଇ ତୁ ମୋ ଘରର ବୋହୂ ବିଷୟରେ ମତେ ପଚାରୁଛୁ ନାଇଁ? ଏ ଦେବିକା ରାଣୀକୁ ପଚାରୁଛୁ? ମତେ ପ୍ରଶ୍ନ ପଚାରିବା ତ ଦୂରର କଥା, ତୋର ତ ନ ଧରିବାର ସାହସ ହେଲା କେମିତି? ତମମାନେ ଘରେ ଅଛ, ମରିଯାଇନ? ଇଏ ଘର ଭିତରକୁ ପଶିଲେ କେମିତି? କାହା ଅନୁମତି ନେଇ?
ମା,
ଶୁଣିଲାନି। ମୁଁ ଯେତେ କହିଲି ସେ ଶୁଣିଲାନି।
ଚୁପ୍ କର। ଗୋଟେ ବାହାର ପିଲା ଘର ଭିତରକୁ ପଶି ଆସୁଛି, ତମେ ମାନେ ତାକୁ ଅଟକେଇ ନ ପାରି ଆହୁରି ମୋ ପ୍ରଶ୍ନର ଉତ୍ତର ଦଉଛ, ମୋ ମୁହଁରେ ଜବାବ ଦଉଛ।
ଠାକୁମା, ମୁଁ ମୋ ପ୍ରଶ୍ନର ଉତ୍ତର ଚାହେଁ। କୁହନ୍ତୁ, ଶ୍ରଦ୍ଧାକୁ ନେଇକି ଆପଣ କୋଉଠି ରଖିଛନ୍ତି?
ଏ, ତୋର ଜବାବ ଦରକାର ତ? ତାହେଲେ ଚାଲ, ତୋ ଘର ଲୋକଙ୍କ ପାଖକୁ ଚାଲ, ସେଇଠି ମୁଁ ତୋ ଭୁଲ ପ୍ରଶ୍ନର ଠିକ ଉତ୍ତର ଦେବି। ଚାଲ।
ଠିକ ହେଲାନି ବିଷ୍ଣୁ, କିଛି ବି ଠିକ ହେଲାନି। ମୁଁ ବୁଝିପାରୁନି ସାଇର ଏ କି ପ୍ରକାର ପାଗଳାମି। ପର ଘରେ ଗୋଟେ ପର ଘର ଝିଅ କଥା ଜାଣିବା ପାଇଁ ତାଙ୍କ ଘରେ ଜୋର ଜବରଦସ୍ତ ପଶିଯିବାଟା କେତେ ଦୂର ଠିକ, ମୁଁ କିଛି ବୁଝିପାରୁନି। ବିଷ୍ଣୁ, ସାଇ କାହିଁକି ଏମିତି କଲା?
ସେ କଥା ମୁଁ ବି ବୁଝିପାରୁନି ବାପା। ସାଇ ଯେ ଏମିତି କାମ କରିବ ମୁଁ ସେ କଥା କେବେ ବି ଭାବିନଥିଲି। ଆଉ ତାର ଏ କାମ ପାଇଁ ମୁଁ ନିଜକୁ ଲଜ୍ଜିତ ମନେ କରୁଛି।
ଠିକ କହିଛୁ ବିଷ୍ଣୁ, ଏଇଟା ବଡ଼ ଲଜ୍ଜାର କଥା। ଗୋଟେ ପର ଘର ପୁଅ ମୋ ଘରର ବୋହୂ ବିଷୟରେ ଜାଣିବାକୁ ଏତେ ଇଚ୍ଛୁକ କାହିଁକି? କୋଉ ଦୃଷ୍ଟିରୁ ଏଇଟା ଠିକ? ଚକ୍ରଧର, କ'ଣ ସଂସ୍କାର ଆଉ ପରମ୍ପରା ବିଷୟରେ ତ ବହୁତ ଭାଷଣ ଦିଅ, ନିଜ ନାତିକୁ କ'ଣ ଏଇ ସଂସ୍କାର ଦେଇଛ?
ହଉ, ଏବେ କୁହନ୍ତୁ ଶ୍ରଦ୍ଧା କୋଉଠି? ଆପଣ କହିଥିଲେ ମୋ ପ୍ରଶ୍ନର ଉତ୍ତର ମୋ ପରିବାର ଆଗରେ ଦେବେ, ତେବେ ଏବେ କୁହନ୍ତୁ ଶ୍ରଦ୍ଧା କୋଉଠି ଅଛନ୍ତି? କୁହନ୍ତୁ ଠାକୁମା, ଏବେ କହିଦିଅନ୍ତୁ।
ଚକ୍ରଧର, ତମ ନାତିକୁ ସମ୍ଭାଳ। ମତେ ଲାଗୁଛି ସିଏ ବୋଧେ ଆଉ ତମ ଅକ୍ତିଆରରେ ନାହିଁ।
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହଁ ଠାକୁମା, ମୁଁ ମୋ ପ୍ରଶ୍ନର ଉତ୍ତର ଚାହେଁ। ଶ୍ରଦ୍ଧା କୋଉଠି ଅଛନ୍ତି କୁହନ୍ତୁ, କାହାନ୍ତି ସେ?
ସିଏ ଶୋଇଛି, ଡାକ୍ତର ତାକୁ ବିଶ୍ରାମ କରିବା ପାଇଁ କହିଛନ୍ତି।
ଠାକୁମା, ଆମେ ଏଠିକି କିଛି ଇମ୍ପୋର୍ଟାଣ୍ଟ କଥା ଡିସ୍କସ୍ କରିବାକୁ ଆସିଛୁ। ସେ ଏଠିକି ନିହାତି ଆସିବା ଦରକାର।
ସେ କିନ୍ତୁ ଆସିପାରିବନି।
କାହିଁକି ଆସିପାରିବନି?
କାହିଁକି ନା ସିଏ ଅସୁସ୍ଥ ଅଛି।
ଠାକୁମା, ମୁଁ ଯେତିକି ଅସୁସ୍ଥ ସିଏ ବି ସେତିକି ଅସୁସ୍ଥ। ଯଦି ମୁଁ ଏଠିକି ଆସିପାରିଲି, ସିଏ କାହିଁକି ଆସିପାରିବେନି? ତା ଛଡ଼ା ମୁଁ ଶୁଣିଛି ସିଏ ବହୁତ ସାହସୀ। ଆମେମାନେ ଡାକିଲେ ସେ ନିଶ୍ଚୟ ଆସିପାରିବେ। ପ୍ଲିଜ୍ ଠାକୁମା, ଡାକନ୍ତୁ, ଡାକନ୍ତୁ ଠାକୁମା, ଡାକନ୍ତୁ। କ'ଣ ହେଲା ଠାକୁମା, ଡାକୁନାହାନ୍ତି କାହିଁକି? ଡାକନ୍ତୁ ଠାକୁମା, ଡାକନ୍ତୁ।
ଠିକ ଅଛି, ଆଗ ତମମାନେ ବସ, ଆଲୋଚନା ଆରମ୍ଭ କର। କାମିନୀ ଯାଇ ତାକୁ ଡାକିଦବ। କାମିନୀ, ଚାଲ ବସ।
ଆଶା କରୁଛି ଶ୍ରଦ୍ଧା ଠିକ୍ ଥିବେ।
ଓହୋ, ଆ ପନିଶମେଣ୍ଟ ତ ସରିବା ସରିବା ଉପରେ ହେଲାଣି। ଓହ, କେମିତି ସମୟଟା ଜଲ୍ଦି ଜଲ୍ଦି ଗଡ଼ିଯାଆନ୍ତା କି ମୁଁ ଏ ରୁମ୍ରୁ ବାହାରି ଯାଆନ୍ତି। ଥଣ୍ଡାରେ ତ ହାତ ଗୋଡ଼ ଗୁଡ଼ା ପୁରା କୋଲ୍ହ ମାରିଗଲାଣି। ହେ ଭଗବାନ, ଇଏ କ'ଣ ପୁରା ନିସ୍ତେଜ ହେଇ ପଡ଼ିଗଲାଣି? ଇଏ କ'ଣ ଟିକେ ବି ଆଉ ହଲଚଲ ହଉନି? ହେ ଭଗବାନ, ଇଏ ଆଉ ମରିଗଲା ନା କ'ଣ? ମା ମୋତେ କହିକି ଯାଇଥିଲା ଆକୁ ଜଗିବା ପାଇଁ, ଯେମିତି ମରି ନ ଯାଉ। ଇଏ ଯଦି ସତ ସତିକା ମରିଯାଇଥିବ, ତାହେଲେ ତ ମା ଆଜି ମୋତେ ପୁରା ମାରିଦବ। କ'ଣ କରିବି?
ସବିତା, କ'ଣ ହେଲା?
ମୁଁ ଜାଣିନି ଭାଉଜ, ଇଏ ପୁରା କାଠ ପାଲଟି ଗଲାଣି। ଆର ନର୍ସ ଆଉ କାମ କରୁନି, ତାର ନିଶ୍ୱାସ ପ୍ରଶ୍ୱାସ ଆଉ ଯାଉନି। ତମେ କହିଲା ଭଳିଆ ଇଏ ଆଉ ସତକୁ ସତ
ମରିଯାଉ। ଇଏ ଏଠି ମରିଗଲେ ମୁଁ ବହୁତ ଖୁସି ହେବି।
ତମ ମୁଣ୍ଡ ଖରାପ ହେଇଗଲାଣି କି ଭାଉଜ? ଇଏ ଯଦି ମରିଯାଏ, ତାହେଲେ ମା ଆମ ସମସ୍ତଙ୍କୁ ମାରିଦବ। କ'ଣ କରିବା ଟିକେ ଭାବ ଭାଉଜ, ପ୍ଲିଜ।
ସବିତା, ଗୋଟେ କାମ କର, ତାକୁ ଫିଟେଇ ଦିଅ, ତଳକୁ ନେଇଯିବା। ଫିଟା ଫିଟା ଫିଟା। ହଁ ସବିତା, ହଁ, ତମେ ଯା, ଶୀଘ୍ର କମ୍ବଳଟା ନେଇ ପଳେଇ ଆସିବ। ଯା, ଶୀଘ୍ର ଯା, ଶୀଘ୍ର ଯା, ନହେଲେ ମା ମାମୁକୁ ମାରିଦେବେ। ଧର ଧର, ସେଠୁ ଧର, ଏତେ କାନ୍ଦିକୁ ଧର।
କ'ଣ ହେଲା? ସାଇ ଦେବିକା ରାଣୀଙ୍କ ଘରକୁ ଯାଇଛି, କିନ୍ତୁ କାହିଁକି? ତାର ସେଠି କ'ଣ କାମ? ଏତେ ମନା କଲା ପରେ ବି ସେ ପିଲାଟା ମାନିଲାନି। ସେମାନେ ଭଲ ଲୋକ ନୁହନ୍ତି, ମୋ ପୁଅକୁ ମାରିଦେବେ। ମୁଁ ଯାଉଛି, ମୁଁ ଯାଉଛି, ଏବେ ଡାକି ଆଣିବି ମୋ ପୁଅକୁ।
ଲକ୍ଷ୍ମୀ, ରହ।
ନା ନା, ମୁଁ ଯିବି, ମତେ ମନା କରନ୍ତୁନି, ମୋ ପୁଅର କିଛି ଅନିଷ୍ଟ ହେବା ଆଗରୁ ମୁଁ ତାକୁ ଯାଇ ନେଇ ଆସିବି।
ତମେ ଚିନ୍ତା କରନି ଭାଉଜ। ଆରେ ସେଠିକି ଖାଲି ସାଇ ଯାଇନି, ତା ସାଙ୍ଗରେ ବାପା ଆଉ ଭାଇ ବି ଯାଇଛନ୍ତି। ସେମାନେ ସେଠି କଳି ଝଗଡ଼ା କରିବାକୁ ଯାଇନାହାନ୍ତି। କେମିତି ଦୁଇ ପରିବାର ଭିତରେ ଗଣ୍ଡଗୋଳ ନ ହେବ, ଆପୋଷ ଆଲୋଚନା ଭିତରେ ଶାନ୍ତିପୂର୍ଣ୍ଣ ଭାବରେ କେମିତି ସବୁ ସମାଧାନ ହେବ, ସେ ବିଷୟରେ କଥା ହେବାକୁ ଯାଇଛନ୍ତି।
ଏକଥା ତୁ କେମିତି ଜାଣିଲୁ?
ନାଇଁ ମାନେ ସେମାନେ ଏ ବିଷୟରେ କଥା ହେଲା ବେଳେ ମୁଁ ସେଇ ବାଟରେ ଯାଉଥିଲି, ସେଇ ଟାଇମ୍ରେ ଶୁଣିଥିଲି। ଅବଶ୍ୟ ସେମାନେ ମୋତେ ଦେଖିନାହାନ୍ତି।
ତୋ ଭାଗ୍ୟ ଭଲ, ତତେ ସେଠି କେହି ଦେଖିନାହାନ୍ତି। ଯଦି ତତେ ତୋ ବାପା ଦେଖିଥାନ୍ତେ ଆଉ ଜାଣିଥାନ୍ତେ ତୁ ତାଙ୍କ କଥା ଲୁଚି ଲୁଚି ଶୁଣୁଛୁ, ତୋ ଅବସ୍ଥା କ'ଣ ହେଇଥାନ୍ତା ଜାଣିଛୁ ତ?
ତମେ ଏ ବିଷୟରେ ବାପାଙ୍କୁ କହିବନି। ମା, ପ୍ଲିଜ୍ ପ୍ଲିଜ୍ କହିବନି।
ଆରେ ମା, ଟିକେ ଚାଲୁ ଭିତରକୁ।
ଓ ସିଟ୍, ଭୁଲ ହେଇଗଲା। ମୁଁ ଏ କଥା ଶୁଣିଛି ବୋଲି ମାଆଙ୍କୁ କହିବାର ନଥିଲା। ସେ ଯଦି ଏ ବିଷୟରେ ବାପା କି ଭାଇଙ୍କୁ କହିଦିଅନ୍ତି, ଓ ମାଇ ଗଡ୍, ସତରେ ଏଇଟା ମୋତେ ବହୁତ ଭାରି ପଡ଼ିଯିବ।
ହଁ, ବଡି ଆମ ଦୁଇ ପରିବାରର ସମ୍ମତିକ୍ରମେ ଆମ ଦୁଇ ପରିବାରରୁ ଦୁଇ ଦୁଇ ଜଣ କରି ଆମେ ବାଛିବା, ଆଉ ସେଇ ଚାରିଜଣକୁ ନେଇ ଗୋଟେ ବଡି ଗଠିତ ହେବ, ଆଉ ସେମାନେ ହେବେ ତୃତୀୟ ପକ୍ଷ। ସେମାନଙ୍କ ଆଗରେ ଆମେ ଆମର ସମସ୍ୟା ରଖିବା।
ଯେହେତୁ ସେମାନେ ହେଉଛନ୍ତି ତୃତୀୟ ପକ୍ଷ, ନା ସେମାନେ ମୋତେ ସପୋର୍ଟ କରିବେ ନା ତମକୁ। ସେମାନେ ଆଲୋଚନା କରି ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ନିରପେକ୍ଷ ହେବ। ନା ସେଇଟା ମୋତେ ସହିବ ନା ତମକୁ, ଯାହା ଠିକ୍ ସେଇଆ ହିଁ ହେବ।
ତାହେଲେ ଆମ ଭିତରେ ପାଟିତୁଣ୍ଡ କି ଯୁକ୍ତିତର୍କର ପ୍ରଶ୍ନ ହିଁ ଉଠିବନି, କି କୋର୍ଟ କଚେରୀ ଆମକୁ ଯିବା ପାଇଁ ପଡ଼ିବନି।
ଆଉ ସେମିତି ହେଲେ ଆମ ଉଭୟ ପକ୍ଷକୁ ଉଚିତ ନ୍ୟାୟ ମିଳିବ।
ଡିସ୍କସନ୍ ତ ଆରମ୍ଭ ହେଇଗଲାଣି, କିନ୍ତୁ ଏ ମିଟିଂରେ ଶ୍ରଦ୍ଧା ନିହାତି ରହିବା ଦରକାର। ତେଣୁ ସେ କୁଆଡ଼େ ଗଲେ?
ଏ ଅଲକ୍ଷଣଟା, ଏ ଅଲକ୍ଷଣଟା ଆଖି ଖୋଲୁନି କାହିଁକି କେଜାଣି? ସେପଟେ ସାଇ ୟାକୁ ଖୋଜୁଛି, ସିଏ ଭାବୁଛି ୟାର ବୋଧେ କିଛି ଅସୁବିଧା ହେଇଛି।
ସିଏ କେମିତି ଜାଣିଲା? ଏ ସାଇ ଆଉ ଶ୍ରଦ୍ଧା ଭିତରେ କିଛି କନେକ୍ସନ ଅଛି ନା କ'ଣ?
କେଜାଣି, ମୁଁ କେମିତି ଜାଣିବି? ମୋର ତ କେବଳ ଏଇନାକେ ଗୋଟିଏ ଚିନ୍ତା, ଆଉ ସେନ୍ସ କେତେବେଳେ ଆସିବ। ନହେଲେ ତମେ କହିଲା ବେଳେ ମା ଆମ ଦି ଜଣଙ୍କୁ ମାରିଦେବେ।
ତମେ ଥାଅ, ମୁଁ ଟିକେ ଗରମ ପାଣି କରିକି ଆଣେ। ହୁଏତ ଆକୁ ଟିକେ ଗରମ ପାଣି ସେକ ଦେଲେ ଆରେ ହୋସଟା ଫେରି ଆସିବ।
ହଁ ଯାଅ, ତମେ ଜଲ୍ଦି ଯାଅ। ମୋର ଏବେ କି ଖରାପ ବେଳ ଚାଲିଛି କେଜାଣି। ଯାହାକୁ ମୁଁ ଘୃଣା କରେ, ଯିଏ ମରିଯା ବୋଲି ମୁଁ ଚାହେଁ, ସିଏ ବଞ୍ଚିବ ବୋଲି ମୁଁ ପୁଣି ତାର ସେବା କରୁଛି।
ଭାଉଜ, ସରିଗଲା। ଏ ମା ତଳେ ତନାଘନା କଲେଇଁ। ତଳେ ଗୋଲ ଟେବୁଲ ବୈଠକ ବସିଛି, ଯେମିତି ସିମିଲା ରାଜିନାମା ଚାଲିଛି। ଆଉ ସେଠିକୁ ଏ ମ୍ୟାଡାମକୁ ନେଇକି ଯିବାକୁ ପଡ଼ିବ। ହଁ, ଖେଳ ନାଗିଛି।
ହେଲେ କେମିତି? ଏ ପର୍ଯ୍ୟନ୍ତ ତ ତାର ସେନ୍ସ ଆସିନି।
ଏ ଭାଉଜ, ଏ ମରିଗଲା ନା କ'ଣ?
ମରିଯାଆନ୍ତା କି? ମରିଗଲେ ବହୁତ ଭଲ ହୁଅନ୍ତା, ମୋର ଗୋଟେ ଗ୍ରହ ଯାଆନ୍ତା। ହେଲେ ମା କ'ଣ ଆକୁ ମରିବା ପାଇଁ ଦଉଛନ୍ତି?
ହେଇ ନିଅ।
ମତେ କ'ଣ ଦଉଛ? ତମେ ଦଉନା।
ତମେ ମୁଣ୍ଡରେ କର, ମୁଁ ତା ପାଦରେ କରୁଛି।
ଦେଖିକି ହାତ ପୋଡ଼ିଯିବ ତମର।
ଶ୍ରଦ୍ଧା କାହାନ୍ତି? ଏଯାଏଁ ଏଠିକି ନ ଆସିବାର କାରଣ କ'ଣ?
ଏଇ, ତୋର ଶ୍ରଦ୍ଧା ବିଷୟରେ ଏତେ ଚିନ୍ତା କରିବା କ'ଣ ଦରକାର? ଅତି ଲେମ୍ବୁ ଚିପୁଡ଼ିଲେ ପିତା। ସବୁ କିଛି ଅତିରୁ ଇତି ହେଇଯାଏ। ତେଣୁ ତୁ ଯଦି ଶ୍ରଦ୍ଧା ବିଷୟରେ ଆଉ ବେଶୀ ଆଗ୍ରହ ଦେଖାଉ, ତାହେଲେ ଏ ଆଲୋଚନା ଏଇଠି ଇତି ହେଇଯିବ। ଆଉ କେହି କିଛି କହିବାର କି ଶୁଣିବାର ଅବକାଶ ବି ଆଉ ରହିବ ନାହିଁ।
ଏମିତି କହି ମୋତେ ଚୁପ୍ କରିଦେଇ ପାରିବେନି ଆପଣ। ଏ ମିଟିଂରେ ଶ୍ରଦ୍ଧା ରହିବା ନିହାତି ଦରକାର, ଆଉ ସେଇଥିପାଇଁ ମୁଁ ପଚାରୁଛି। କିନ୍ତୁ ଏଯାଏଁ ସେ ଆସିଲେନି, ତାମାନେ ୟା ପଛରେ ନିଶ୍ଚୟ କିଛି ପ୍ରୋବ୍ଲେମ୍ ଅଛି। ସତଟା କ'ଣ ଆଉ ସେ କେଉଁଠି କେମିତି ଅଛନ୍ତି ମୁଁ ଜାଣିବାକୁ ଚାହେଁ। ତା ନହେଲେ ମୁଁ ପୋଲିସରେ କମ୍ପ୍ଲେନ୍ କରିବାକୁ ବାଧ୍ୟ ହେବି।
ସାଇ, କ'ଣ ହଉଛି ଏସବୁ? ଆରେ ତାଙ୍କ ଘର କଥାରେ ଆମ ମୁଣ୍ଡ ପୁରେଇବା କ'ଣ ଦରକାର?
କିନ୍ତୁ ଜେଜେ।
ବାପା ଠିକ୍ କଥା କହୁଛନ୍ତି। ଆମେ ଯେଉଁ କଥା ଆଲୋଚନା କରିବା ପାଇଁ ଆସିଛୁ ସେଇ କଥା ଆଲୋଚନା କରିବା। ଶ୍ରଦ୍ଧା କୋଉଠି ଅଛି, କେମିତି ଅଛି, ସେ କଥା ଜାଣିବା ଆମର କ'ଣ ଦରକାର?
ଦରକାର ଅଛି ବାବା, ମାନୁଛି ଦୁଇ ପରିବାର ଭିତରେ ମନାନ୍ତର ହେଇଛି, ଦୁଇ ପରିବାର ଲୋକଙ୍କର ମତ ଅଲଗା, କିନ୍ତୁ ରକ୍ତ ଅଲଗା ନୁହଁ। ଘର ମଝିରେ କାନ୍ଥ ଉଠିଛି, ସେଇଥିପାଇଁ ଘର ଦୁଇଟା, କିନ୍ତୁ ବଂଶ ତ ଗୋଟାଏ ନା। ଆପଣଙ୍କ ଜେଜେ, ଅମ୍ବର ଅଙ୍କଲଙ୍କ ଜେଜେ, ଏମାନେ ଦୁଇ ଜଣ ନୁହନ୍ତି, ଜଣେ। ତାହେଲେ ଏ ଘରେ କାହାର କିଛି ଅସୁବିଧା ହେଇଗଲେ ସେ କଥା ବୁଝିବାର ମୋର ଅଧିକାର ନାହିଁ? କେମିତି କହୁଛନ୍ତି ଆମେ ଏ ଘର କଥାରେ ମୁଣ୍ଡ ଖେଳିବା ଭୁଲ?
ଦେଖ ସାଇ।
ରହ କବିତା। କ'ଣ ସାଇ, ଶ୍ରଦ୍ଧାକୁ ଦେଖିବାକୁ ଯିବୁ? ଜାଣିବାକୁ ଚାହୁଁଛୁ ସେ କେମିତି ଅଛି? ତାହେଲେ ଚାଲ, ମୋ ସାଙ୍ଗରେ ଚାଲ, ମୁଁ ତତେ ଶ୍ରଦ୍ଧା ପାଖକୁ ନେଇଯିବି।
ମା, ତମେ ଇଏ କ'ଣ କହୁଛ? ସାଇ।
ଠିକ କହୁଛି କବିତା। ସାଇ ଶ୍ରଦ୍ଧା ପାଖକୁ ଯିବ, ମୁଁ ନେଇକି ଯିବି ତାକୁ। ଶ୍ରଦ୍ଧାକୁ ନିଜ ଆଖିରେ ଦେଖିଲେ ସିନା ତା ସନ୍ଦେହ ଦୂର ହବ। ଚାଲ ମୋ ସାଙ୍ଗରେ।
ହଁ, ଜଲ୍ଦି ଉଠ, ତତେ ସେପଟେ ଯିବାକୁ ହବ।
କେତେବେଳୁ ମା ଡାକିଲେଣି ତଳେ, ତତେ ହିଁ ଅପେକ୍ଷା କରିଛନ୍ତି। ଖେଳ ନା କିଛି।
ଆରେ ତୁ ଏମିତି ଚାହିଁଛୁ କ'ଣ? ଉଠୁନୁ।
ଏଇ, ଜଲ୍ଦି ଉଠିକି ଚାଲ, ନହେଲେ ମା ଆମ ଉପରେ ଚିଲେଇବେ। ଆରେ ଚାଲେ।
ଜିତୁ, ଇଏ ତ ଉଠି ପାରୁନି, ଏବେ କ'ଣ କରିବା?
ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଶ୍ରଦ୍ଧାଠୁ ଯା ପାଇବାକୁ ମୋର ଏତେ ଦିନ ଧରି ଆଶା ଥିଲା, ଆଜି ସେ ଆଶାଟାକୁ ମୁଁ ପୂରଣ କରିବି। ଖେଳ ନା କିଛି।
କ'ଣ ତମେ ଭାବୁଛ?
ନା, ନାଇଁ ମ, ମୁଁ ଭାବୁଥିଲି ସିଏ ତ ଉଠୁନି, ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ହଁ, ତମେ ଯାଅ ଗରମ କ୍ଷୀର ଆଣିବ, ଆଉ ଭାଉଜ ତମେ ଯାଅ କିଛି ମେଡ଼ିସିନ ନେଇକି ଆସିବ। ମେଡ଼ିସିନ ଖାଇଲେ ସେ ଉଠିବ। ଯାଅ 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 ଯାଅ।
ଭାଉଜ, ଇଏ ଠିକ କଥା କହୁଛନ୍ତି। ମୁଁ ଯାଉଛି ଗରମ କ୍ଷୀର ନେଇ ଆସିବି, ଆଉ ତମେ ବି ଯାଅ ମେଡିସିନ ନେଇ ଆସିବ। ହେଲା, ଚାଲ ଚାଲ ଯିବା ଚାଲ।
ହଁ ହଁ, ଜଲ୍ଦି ଯା, ଜଲ୍ଦି ଯା। ହଁ, ଯାଅ ଭାଉଜ।